ଏମିତିଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ ରଖିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବା କ'ଣ ହେଇଛି କ'ଣ ନାହିଁ ଫାର୍ମ ହାଉସ୍ରେ। ମାନେ ଗାଁରେ ଏମିତି ହୁଏ ନା ନାହିଁ କୁହନ୍ତୁ? ସମସ୍ତଙ୍କ ଗାଁରେ ହୁଏ। ଆଉ ଏଇଟା ଗୋଟେ ମଜା ବି ଛୋଟ। ମୋର ବି ବହୁତ ଡ୍ରିମ୍ ଅଛି ଗୋଟେ ଏଇଟା କରିବା ପାଇଁ। ମୁଁ ଅଲରେଡ଼ି 4-5 ବର୍ଷ ହେଲାଣି ଭାବିଲିଣି କରିବି କରିବି। So hello friends, good morning to everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ମୋର ଦିନ ଷ୍ଟାର୍ଟ ହେଇଯାଇଛି। ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯାଉଛି ମୋ କାମରେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜି ମୋର ଟିକେ କାମ ଅଛି, ଯିବି ଧାମରା। ତ ସେଠି ଟିକେ କାମ ଅଛି, କାମ ସାରିକି ଫେରିବି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଆଉ ଗୋଟେ କଥା, ମୋର ଏମିତିଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ ରଖିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଛି ଆମର ସେ ରିଲେଟିଭ୍ ଜଣେ, ତାଙ୍କର ଡେଥ୍ ହେଇଯାଇଛି, ତାଙ୍କର 11 ଦିନ ଆଜି। ତ ଆମେ ଆସିଛୁ ସେଠିକି ବାପାଙ୍କର ମୋର। ଆଉ ମୁଁ ଦେଖାଉଛି, ଦେଖନ୍ତୁ ସେ ଜାଗାଟା କେମିତିଆ। ତାଙ୍କ ଗାଁ ଭିତରକୁ ଆସିଛୁ। ଗାଁ ଭିତରୁ ଏଇ ଗଳି ଭିତରେ ଗୋଟେ ପଶିଲେ ବଢ଼ିଆ, ମାନେ ଭଲ ଜାଗାଟା ତାଙ୍କର। କିନ୍ତୁ ପୁରା ପୋଖରୀ ଫୋଖରୀ ସାଇଡ଼୍ ଅଛି, ବଢ଼ିଆ ଜାଗାଟା ଦେଖନ୍ତୁ। ପୁରା ଏଇଠି ପୋଖରୀ ଅଛି, ପୋଖରୀ ସାଇଡ଼୍ରେ ହିଁ ତାଙ୍କ ଘର, ବୁଝୁଛନ୍ତି?
ଦେଖନ୍ତୁ, ଏଇ ଭାଇଙ୍କର ହେଉଛି ତାଙ୍କର ଆଜି ଏକାଦଶ କ୍ରିୟା। ଇଏ ୟାଙ୍କର ଆକ୍ଚୁଆଲି ତାଙ୍କ ଦେହ ଖରାପ ଥିଲା, ବୟସ ହେଇଯାଇଥିଲା, ଦେହ ବି ଖରାପ ଥିଲା, ସେଥିପାଇଁ ଏମିତି ହେଲା। ଆଉ ଇଏ ହେଉଛନ୍ତି ତାଙ୍କର ପୁଅ ବୋହୂ, କ୍ରିୟାକର୍ମ ଚାଲିଛି ଆଉ।
ତ ଭାଇମାନେ ଦେଖ, କାମ ସରିଲା, ଏବେ ବାହାରୁଛି। ଆଉ କାମ ଅଛି ଟିକେ ଧାମରା ଫାମରା ସେପଟେ ସବୁ ସାରି ସୁରିକି ତାପରେ ଯିବି ଘରକୁ। ଆଉ ଚାଲ, ଆଉ ଖିଆପିଆ ସରିଗଲା ଏଇଠି, ସବୁ ଖିଆପିଆ ସରିଗଲା। ଆସିଥିଲୁ ଯେହେତୁ ଏଇଠୁ ଖିଆପିଆ ସାରି ଦେଇକି ଚାଲିଲୁ। ଚାଲ ମାନେ ଦେଖ, ମୁଁ ଆସିଛି ଏବେ ଗୋଟେ ଗାଁ ଭିତରେ ଗୋଟେ ଫାର୍ମ ହାଉସ୍ ଅଛି, ସେଠି ଦେଖିବାକୁ ଆସିଛି। ଆପଣଙ୍କୁ ବି ଦେଖାଉଛି, ଦେଖିବେ କେମିତି ହେଇଛି। ମୁଁ ବି କେବେ ଆସିନି ଏଠିକି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଦେଖିବା କ'ଣ ହେଇଛି କ'ଣ ନାହିଁ ଫାର୍ମ ହାଉସ୍ରେ। ଯେଉଁଟା ଦେଖିବି, ଆଗକୁ ମୋର ବି ଗୋଟେ ଫାର୍ମ ହାଉସ୍ ହେବାର ପ୍ଲାନିଂ ଚାଲିଛି, ସେଇଟା ବି ସେଇଠି ଇମ୍ପ୍ଲିମେଣ୍ଟ କରାହେବ। ତ ଯାଉଛି ଦେଖିକି ଆସେ, ପ୍ଲାନିଂ କରାହେବ କେମିତି କ'ଣ ହେବ କ'ଣ ନାହିଁ। ଚାଲ ମୋ ସାଙ୍ଗରେ, ଦେଖ ପୁରା କେମିତିଆ ଗାଁ ଭିତରେ ଏଇଟା ଦେଖାଉଛି, ଦେଖ ପୁରା ଗାଁ ଭିତରେ। ଆମର ଅବଶ୍ୟ ଏମିତି ଗାଁ ଭିତରେ ନୁହଁ, କିନ୍ତୁ ଏଇଟା ପୁରା ଗାଁ ଭିତରେ। ଦେଖ ଭାଇମାନେ, ୟା ଭିତରକୁ ମୋତେ ଯିବାକୁ ପଡ଼ିବ। ୟା ଭିତରକୁ ରାସ୍ତା ଦେଖାଉଛି, ଦେଖ। ଦେଖୁଛ ତ କେମିତି ରାସ୍ତା ପୁରା ୟା ଭିତରେ ଯିବୁ। ସେଇ ଯେଉଁ ଦୂରରେ ଯେଉଁ ଗଛ ହେଇଛି ସେତିକି ବାଟ ପର୍ଯ୍ୟନ୍ତ ଚାଲ। ଭାଇ ଦେଖ, ଶୀତ ଦିନ ଆସିଗଲା, ଧାନ ଗଛ ସବୁ ପାଚିବା ଆରମ୍ଭ କଲାଣି, ମାନେ ଧାନ ଅମଳ ଷ୍ଟାର୍ଟ ହେବ। ଆପଣମାନଙ୍କ ଗାଁରେ ସବୁ ଷ୍ଟାର୍ଟ ହେଲାଣି ନା ନାହିଁ?
ଆପଣମାନଙ୍କ ଗାଁରେ କେମିତି ସବୁ ହେଲାଣି କୁହ। ଆକ୍ଚୁଆଲି ସିନେରୀଟା ବଢ଼ିଆ ଲାଗୁଛି ବିଲ ଭିତରେ। ମୋ ଛୋଟବେଳେ ଗାଁରେ ପ୍ରବଳ ମସ୍ତି, ପ୍ରବଳ ମସ୍ତି। ଶୀତ ଦିନରେ ଯେଉଁ ଧାନ କଟା ପରେ ଯେଉଁ ବିଲରେ ଯେଉଁ କ୍ରିକେଟ ଖେଳଟା ହୁଏ, ସେ ଯେଉଁ ମଜାଟା ଅଲଗା ପ୍ରକାର। ଦେଖ, ଆମେ ପାଖାପାଖି ପହଞ୍ଚିଗଲେଣି। ସେ ଭିତରେ ଘର ଫର ବି ହେଇଛି। କ'ଣ ଚାଷ ହେଇଛି ଚାଲ ଦେଖିବା। ଦେଖ, ଚାଷ ବିଲ ଭିତରେ ମାଛ କେମିତି ଧରା ହୁଏ, ଏମିତି ସିଷ୍ଟମରେ ଧରା ହୁଏ ଗାଁ ମାନଙ୍କରେ। ଦେଖୁଛ, ଏମିତି ପାଣି କ୍ରସ୍ କରାଯାଏ, ପାଣି କ୍ରସ୍ କରାହେଇକି ଧରାଯାଏ। ଆଉ ଆପଣମାନଙ୍କ ଗାଁରେ ଏମିତି ହୁଏ ନା ନାହିଁ କୁହନ୍ତୁ? ସମସ୍ତଙ୍କ ଗାଁରେ ହୁଏ। ଆଉ ଏଇଟା ଗୋଟେ ମଜା ବି ଛୋଟ, ଏଇଟା ଗୋଟେ ମଜା। ଛୋଟ ଛୋଟ ପିଲାମାନେ ମାଛ ଧରନ୍ତି ଯେତେବେଳେ, ଆମେ ବି ଯେତେବେଳେ ଛୋଟ ଛୋଟ ହେଇଥିଲୁ ଏମିତି ଆସିକି କରୁ। ଅଭ୍ୟାସ ତ ନାହିଁ, ଆମେ ଟାଉନରୁ ଆସିକି ଗାଁରେ ରହିଥିଲୁ, କିନ୍ତୁ ଯେଉଁ କିଛି ବର୍ଷ ପାଇଁ ରହିଥିଲୁ ଏସବୁ ମଜା କରିଛୁ। ବଢ଼ିଆ ହେଇଛି ଭିତରଟା, କିନ୍ତୁ ପୁରା ସଜାସଜି ବଢ଼ିଆ କିନା କରାହେଇଛି। ଦେଖ, ଦେଖୁଛ ତ, ବଢ଼ିଆ କିନା ଗଛ ପଛ ହେଇକି ମୁଁ ଦେଖାଉଛି। ଦେଖ, ଆମର ବି ଏମିତି ଜାଗା ଅଛି, ୟାଠୁ ବହୁତ ବଡ଼ ଜାଗା ଅଛି। ମୋର ତ ପ୍ଲାନିଂ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଜାଣିନାହିଁ, କ'ଣ ହେବ ଭଗବାନଙ୍କ ଦୟା। ଦେଖ, ପୋଖରୀଟେ ଅଛି। ଇଏ ଯେତିକି ବଡ଼, ଆମର ୟାଠୁ 4 ଟାଇମ୍ସ କି 5 ଟାଇମ୍ସ ବଡ଼ ଅଛି। ଦେଖନ୍ତୁ, ପୋଖରୀ ଚାରିପଟେ ପୁରା ହୁଡ଼ା ଫୁଡ଼ା ହେଇ, ପୋଖରୀ ଚାରିପଟେ ଯେଉଁ ହୁଡ଼ା ହୁଏ ସେପଟେ ଦିଆହେଇଛି। ଏଠି ଗୋଟେ ପୋଖରୀ, ପଛପଟେ ଏପଟେ ଗୋଟେ ପୋଖରୀ, ଏଠି ବି ଗୋଟେ, ଏଇଟା ବି ଗୋଟେ ଛୋଟିଆ ପୋଖରୀ ଭଳିଆ। ବଢ଼ିଆ ଘର ଫର ସବୁ ୟା ଭିତରେ ହେଇଛି। ଆଉ ଗୋଟେ ବି ବୋଧେ ସେପଟେ କ'ଣ ଅଛି, କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ମସ୍ତ ହେଇଛି। ମୋର ବି ବହୁତ ଡ୍ରିମ୍ ଅଛି ଗୋଟେ ଏଇଟା କରିବା ପାଇଁ। ମୁଁ ଅଲରେଡ଼ି 4-5 ବର୍ଷ ହେଲାଣି ଭାବିଲିଣି କରିବି କରିବି, କିନ୍ତୁ ସେ ସୁଯୋଗ ଆସୁନି। ଦେଖିବା ଜଗାର କେବେ ଇଚ୍ଛା ହେବ, କିନ୍ତୁ ଭାଇମାନେ ନିଶ୍ଚିତ ମୁଁ କରିବି। ମୋ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ, ମୁଁ ଯେଉଁଟା ଡିସିସନ୍ ନେଇଥାଏ ମୁଁ ନିଶ୍ଚିତ ଭାବରେ କରେ। ମୁଁ କରିବି, ଏନି କରିବି। ବାବା, ୟା ଭିତରେ 4-5ଟା ପୋଖରୀ ଅଛି, ଗୋଟେ ନୁହଁ। ଆମ୍ବ ଗଛ ପୁରା ଭର୍ତ୍ତି। ଦେଖନ୍ତୁ ଭାଇମାନେ, ଆମେ ଆସିଛୁ। ଏଇଟା ହେଉଛି ସେଉ ବାଗାନ। ମାନେ ଏଠି ସେଉ, ମାନେ ଛୋଟ ଛୋଟ ସେଉ ହେଉଛି। ଏଇ ଗଛ ଗୁଡ଼ାକ ସେଉ ଗଛ, ଛୋଟ ଛୋଟ ସେଉ ହେଉଛି। ପୁରା ବୁଲିଲି ଏଇ ବାଗାନଟା, ବୁଲିକି ଦେଖିଲି ଏଇଟା ପାଖାପାଖି 1 ଏକରରେ ପୁରା କରାଯାଇଛି। ପୁରା 1 ଏକର କରାହେଇଛି ଏ ଜାଗାଟା, ବଢ଼ିଆ ବି ହେଇଛି। ଦେଖନ୍ତୁ, ଆପଣଙ୍କୁ ପୁରା କ୍ଲିଅର ସବୁ କରିକି ଦେଖାଉଛି, କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଫିଷ୍ଟ କରିବାକୁ ପୁରା ମସ୍ତ। ଆସିବେ ଏଠି ଫିଷ୍ଟ କରିବାକୁ ପୁରା ମସ୍ତ। ଏଇଟା ତ ପ୍ରାଇଭେଟ ଜିନିଷ, କାହାକୁ ଛାଡ଼ିବେନି, କିନ୍ତୁ ଏମିତି ଜାଗାରେ ବଢ଼ିଆ ଫିଷ୍ଟ କରାହେଇପାରିବ।
ଏ ଖାଲି ବନ୍ୟା ନା ବାତ୍ୟା ଆସିଲା ମାନେ ଆମେ ଖାଲି ଠାକୁରଙ୍କୁ ଡାକୁଛୁ, ମାଙ୍କୁ ଡାକୁଛୁ, ମା ଏଥର ହନା। ଗତ ଥର ପୁରା
ଗୁଜୁରାଟ ମହାରାଷ୍ଟ୍ରରେ।
ଏଥର କହିଲା ଆଉ କରିବିନି, ଏଥର ଯଦି ହବ।
ଏଇ ଲାଇନଟା ଠିକ, ଏଇ ଲାଇନଟା ଏମିତି ବି କରିପାରିବେ। ଗୋଟେ ଏମିତି ନାଳ କରିଦେଇ ସିଧା।
ଦେଖ କେତେ ବଢ଼ିଆ ଫାର୍ମ ହାଉସ୍ ଗୋଟେ ହେଇଛି। ସେପଟେ ସବୁ ହେଉଛି ଖାଲି ଆମ୍ବ ଗଛ, ଏପଟେ ସବୁ ଲାଗିଛି ଆଉ ଗଛ।
ଡିସେମ୍ବର 15ରୁ 20 ଭିତରେ କ୍ରପିଂ ଆରମ୍ଭ ହୁଏ, ଆମର ତୋଳାଟା ଆରମ୍ଭ ହୁଏ, ପାକଳ ହୁଏ। ଡିସେମ୍ବର 15-20 ଖଣ୍ଡେ ଚାଲିବ ଆପଣଙ୍କର ଫେବୃଆରୀ 10-15 ପର୍ଯ୍ୟନ୍ତ, 2 ମାସ ରହିବ ଆଉ।
ଦେଖ, କୋଉମାନେ କୋଉମାନେ ଗାଈଙ୍କୁ ସବୁ ପସନ୍ଦ କରନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ପସନ୍ଦ। କେତେ ଗେଲ ହେଉଛି ଦେଖ, ଆସିକି କେତେ ଗେଲ ହେଉଛି।
ପ୍ରାଇଜ୍ ପାଇଥିଲା ଯାଇକି ଏଠୁ ସୂଚନା ବୋଲ କୋଉଠି?
ଦେଖିପାରୁଛନ୍ତି ତ?
ଗଭର୍ଣ୍ଣମେଣ୍ଟ ବା ଦେଇଥିଲା ଏଥରକ ରାଜ୍ୟ କୃଷି ସମ୍ମାନ ଦେଇଥିଲା।
ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଆସୁଛି।
ଯୋଉ ଆମର ଯୋଉ
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆଜିର ବ୍ଲଗ୍ଟା ପୁରା ମାନେ ଦିନ ସାରା କ'ଣ କଲି କ'ଣ ନାହିଁ ସବୁ ତ ଦେଖେଇଲି। ଆପଣମାନେ ମୋ ବ୍ଲଗ୍ ଦେଖିଲେ, ଆଉ ବ୍ଲଗ୍ ଦେଖିଲା ପରେ କେମିତି ଲାଗିଲା କ'ଣ ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ।
ଯେଉଁଟାକି ମୋତେ ଅଧିକା ମୋଟିଭେଟ୍ କରିବ କାମ କରିବାକୁ, ଆଉ ମୁଁ ଆହୁରି ଇଣ୍ଟେରିୟରଲି ଆହୁରି ବହୁତ ଖୁସି ହେବି ଯେ ମୋତେ ଫିଲ୍ ହେବ, ହଁ, ମୋ ଫ୍ୟାମିଲି ପାଇଁ କିଛି କରୁଛି। ଆଉ ଯେଉଁଟା ବି କରୁଛି ସେଇଟା ତାଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, କ'ଣ ଲାଗୁଛି କ'ଣ ନାହିଁ, ମୋତେ ସଜେସନ୍ ଦିଅନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ବି ଦରକାର, ତାକୁ ବି ସଜେଷ୍ଟ କରନ୍ତୁ। ଯଦି କିଛି ଜିନିଷ ଖରାପ ହେଉଛି, ସେଟା ବି ସଜେଷ୍ଟ କରନ୍ତୁ। ମୁଁ ଆପଣଙ୍କର ସବୁ ଯାକ ସଜେସନ୍କୁ ମାନୁଛି ଆଉ ସବୁ ଯାକ ଜିନିଷ ଧୀରେ ଧୀରେ ଠିକ୍ ବି କରୁଛି। ଆଉ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିବାକୁ କେବେ ବି ଭୁଲନ୍ତୁନି। ତାହେଲେ ମୋ ଭିଡ଼ିଓଟା ଯେତେବେଳେ ବି ପବ୍ଲିଶ ହେବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ଆଜି ପାଇଁ ରହୁଛି, କାଲି ଦେଖା ହେବ ପୁଣି ଆଉ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।